ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ଓ ଜଳକାରେ ବନ୍ୟା ବିପତ୍ତି। ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ଲଗାତାର ବର୍ଷା ଏବଂ ଉପରମୁଣ୍ଡ ଅଞ୍ଚଳରୁ ବିପୁଳ ପରିମାଣର ପାଣି ଆସିବାରୁ ଅଞ୍ଚଳର ପ୍ରମୁଖ ନଦୀଗୁଡ଼ିକ ବିପଦ ସଂକେତ ଉପରେ ପ୍ରବାହିତ ହେଉଛନ୍ତି। ଜଳସମ୍ପଦ ବିଭାଗର ସୂଚନା ଅନୁସାରେ ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ଓ ଜଳକା ନଦୀର ଜଳସ୍ତର ଲଗାତାର ବଢ଼ୁଥିବାରୁ ନିମ୍ନାଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଅନେକ ପଞ୍ଚାୟତ ଓ ଗାଁ ଜଳମଗ୍ନ ହୋଇଛି। ଅନେକ ଗାଁକୁ ରାସ୍ତା ସଂଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଡଙ୍ଗା ହିଁ ଏକମାତ୍ର ଯାତାୟାତର ମାଧ୍ୟମ ପାଲଟିଛି। ବୁଢ଼ାବଳଙ୍ଗ ନଦୀ ମଧ୍ୟ ବିପଦ ସଂକେତ ଅତିକ୍ରମ କରି ବାଲେଶ୍ୱରର ଅନେକ ଗାଁକୁ ପାଣି ଘେରରେ ରହିଛି। ସେହିପରି ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ଭଦ୍ରକ ଜିଲ୍ଲାର ବନ୍ୟା ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ବାଲେଶ୍ୱରରେ ଜଳକା ନଦୀ ମଧ୍ୟ ବିପଦ ସଂକେତ ଉପରେ ରହିଥିବାରୁ ତଳିଆ ଅଞ୍ଚଳରେ ଜଳ ପ୍ରବେଶ କରି ଲୋକଙ୍କ ଜନଜୀବନକୁ ପ୍ରଭାବିତ କରିଛି। ଚାରିଟି ନଦୀର ସମ୍ମିଳିତ ପ୍ରଭାବରେ ଉତ୍ତର ଓଡ଼ିଶାର ବିଶାଳ ଅଞ୍ଚଳ ବନ୍ୟା କବଳିତ ହୋଇପଡ଼ିଛି। 44ଟି ବ୍ଲକର 226ରୁ ଅଧିକ ଗାଁ ଏବେ ବି ଜଳଘେରରେ। ଶହ ଶହ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ରାସ୍ତା, ବ୍ରିଜ୍ ଓ ଗ୍ରାମାଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିବାରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ପ୍ରଶାସନ ପକ୍ଷରୁ ନଦୀକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ସହ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଯେଭଳି ଭାବେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଥିଲା, ଲଗାଣ ବର୍ଷା ଦ୍ୱାରା ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଗତକାଲି ଠାରୁ ଯଦି କହିବା, ସୁବର୍ଣ୍ଣରେଖା ର ନଦୀର ଜଳସ୍ତର ସ୍ଥିର ରହିଥିଲା ଏବଂ ଜଳକା, ବୁଢ଼ାବଳଙ୍ଗ ନଦୀରେ ବନ୍ୟାର ଅଧିକ ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯାହା ରିପୋର୍ଟ ରହିଛି, ବୁଢ଼ାବଳଙ୍ଗ ନଦୀ ଗତ ରାତି ଠାରୁ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଜାତୀୟ ରାଜପଥ ନିକଟରେ ତାର ଯାହାର ରହିଥିଲା ବିପଦ ସଂକେତ 8.13 ମିଟର ରହିଥିଲା ଏବଂ ସତର୍କ ସଂକେତ 7.21 ମିଟର ରହିଥିଲା। ବର୍ତ୍ତମାନ ସକାଳ 6ଟା ସୁଦ୍ଧା ଜଳସ୍ତର ବୁଢ଼ାବଳଙ୍ଗ ନଦୀର 7.68 ମିଟର ରହିଛି। ସେଭଳି ଜଳକା ନଦୀ ବର୍ତ୍ତମାନ ସୁଦ୍ଧା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଆଜି ସକାଳ 6 ସୁଦ୍ଧା ଜଳସ୍ତର ରହିଛି 6.68 ମିଟର। ସେଭଳି ରାଜଘାଟରେ ଜଳସ୍ତର 8.20 ମିଟର ରହିଛି, ସ୍ୱାଭାବିକ ରହିଛି ସୁବର୍ଣ୍ଣରେଖା ନଦୀ। ଗତ ରାତିରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଛି ଏବଂ ବର୍ତ୍ତମାନ ସୁଦ୍ଧା ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ଅଛି। ଏହା ଦ୍ୱାରା ଯୋଉ ବନ୍ୟା ହେଲା, ବନ୍ୟା ପ୍ରଭାବରେ 30ଟି ରାସ୍ତା ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛି। ବଡ ବଡ ରାସ୍ତାରେ ମଧ୍ୟ ଖାଇ ହେଇଯାଇଛି। ସେଭଳି 1,42,000 ଲୋକ ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ସେଥିମଧ୍ୟରୁ 185
ସ୍ଥିତି ବର୍ତ୍ତମାନ ସଙ୍ଗୀନ। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ।